ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 5100 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହ 15 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ରୋକିବାକୁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଦିଲ୍ଲୀ ସରକାର।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ନିର୍ଦ୍ଦେଶ କ୍ରମେ ଆଜିଠାରୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ସଡ଼କରେ ବର୍ତ୍ତମାନ କେହି ନାହାନ୍ତି। ବର୍ତ୍ତମାନ ଯେତେବେଳେ 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏଇ ନାଇଟ୍ କର୍ଫ୍ୟୁ ଲାଗି ରହିଛି ଏବଂ ପୁରା ସଡ଼କ ସୁନସାନ ବୋଲି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ କରୋନାର ସ୍ଥିତି ବଢ଼ି ଚାଲିଛି ପୁରା ଦେଶରେ, ଯେଉଁଭଳି ଭାବରେ ଆଜି 96,000 ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ 450 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିଲା, ସେହି ଦୃଷ୍ଟିରୁ ଦିଲ୍ଲୀ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ବୋଲି ଆମେ କହିପାରିବା। ଏଠି ଜଣେ ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀବାସୀ। भाई साहब, आप कितना मानोगे ये जो नाइट कर्फ्यू लगाया गया है?
नाइट कर्फ्यू तो लगना चाहिए, जिस हिसाब से कोरोना बढ़ रहा है लगना चाहिए। कितने लोग बीमार पड़ रहे हैं। पहले जीवन है तब काम है। जीवन रहेगा तभी तो काम होगा, जब जीवन ही नहीं रहेगा तो काम क्या होगा।
आपका ये दुकान यहाँ पे कितने बजे से कितने बजे तक आप खुलते हो?
मैं 7 o'clock से रात्रि 9 बजे तक खोलता हूँ, बस 9 बजे बंद कर लेता हूँ मैं।
और तो ये 30 तारीख तक रहेगा ये जो नाइट कर्फ्यू, उसमें आपको क्या लगता है, आपके धंधा खत्म हो जाएगा?
नहीं, ऐसा कुछ नहीं है। वैसे भी 10 बजे के बाद कौन आता है? 10 बजे के बाद लगा कोई दिक्कत नहीं है। वही दिन में होता तो दिक्कत हो जाता।
ଦେଖିଲେ, ଲୋକଙ୍କର କହିବା କଥା, जान है तो जहान है। ପୋଲିସ ଆସିକରି ପଇଁତରା ମାରୁଛନ୍ତି ଦିଲ୍ଲୀର ସଡ଼କରେ ଏବଂ 30 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ରହିବ ଲକଡାଉନ୍, ଏଟା ସରି ନାଇଟ୍ କର୍ଫ୍ୟୁ, ଏଟାକୁ ନିଶ୍ଚିତ ଭାବରେ ଦିଲ୍ଲୀବାସୀ, କାରଣ ଦିଲ୍ଲୀରେ ଗଲା 3 ଦିନ ହେଲାଣି 3500ରୁ ଉର୍ଦ୍ଧ୍ୱ ଏଠାରେ ବାହାରୁଛନ୍ତି ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇଭଳି ଭାବରେ 19 20 ବଢ଼ି ବଢ଼ି ଚାଲିଛି। ତ ଦିଲ୍ଲୀରେ 30 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଆରମ୍ଭ ହେଇଛି ବୋଲି ଆମେ କହିପାରିବା ଏବଂ ଦିଲ୍ଲୀବାସୀ ସମସ୍ତେ ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ସାରି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେଇ ସେମାନେ ଘରେ ରହିଛନ୍ତି ଏବଂ ସମସ୍ତେ ସାବଧାନତାର ସହିତ ନାଇଟ୍ କର୍ଫ୍ୟୁକୁ ପାଳନ କରିବେ ବୋଲି ଆଶା ସମସ୍ତଙ୍କର ରହିଛି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁର ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏବଂ ଆପଣ ଯାହା ଭିଜୁଆଲ ଦେଖାଉଥିଲେ, ପ୍ରାୟତଃ ଦିଲ୍ଲୀବାସୀ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ସବୁ ଅଞ୍ଚଳରେ କିଛି ନା କିଛି ଅମାନିଆ ରହିଛନ୍ତି ଯେଉଁମାନେ ନିୟମର ଖିଲାଫ କରନ୍ତି। ସେଇ ଅମାନିଆଙ୍କ ପାଇଁ କିଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ପୋଲିସ ପ୍ରଶାସନ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଦିଲ୍ଲୀରେ ଯଦି ଆମେ ଗଲା 3 ଦିନର ଗଲା 72 ଘଣ୍ଟାର ଦେଖିବା, ନିଶ୍ଚିତ ଭାବରେ 3500ରୁ ଉର୍ଦ୍ଧ୍ୱ ଲେଖାଏଁ ସଂକ୍ରମିତ ବାହାରୁଛନ୍ତି ଏବଂ 15ରୁ 20 ଭିତରେ ଡେଥ୍ ସଂଖ୍ୟା ରହୁଛି। ତାରି ଭିତରେ 3 ଦିନ ଭିତରେ ଅରବିନ୍ଦ କେଜରିୱାଲ ତିନୋଟି କଥା କହିଲେ। ପ୍ରଥମେ କହିଲେ ଲକଡାଉନ କରିବିନି, ତାପରେ କାଲି କହିଥିଲେ ଯେ ମୁଁ କୌଣସି ପ୍ରକାରରେ ବି ନାଇଟ୍ କର୍ଫ୍ୟୁ କଥା ମୁଁ ଭାବିନି। କିନ୍ତୁ ଆଜି ଦିନ 11:30 ବେଳେ ଅରବିନ୍ଦ କେଜରିୱାଲ କହିଲେ ଯେ ଦିଲ୍ଲୀରେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ତାରି ଭିତରେ ଯୋଉଭଳି ଭାବରେ ଚାଲିଛି ଟିକାକରଣ ଦିଲ୍ଲୀରେ ଚାଲିଛି, ବର୍ତ୍ତମାନ ସୁଦ୍ଧା 4.5 କୋଟି ଜନତା ଭିତରୁ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଯଦି ଟିକାକରଣ କଥା କହିବା, ନିଶ୍ଚିତ ଭାବରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟିକା ନେଇସାରିଛନ୍ତି। ଅରବିନ୍ଦ କେଜରିୱାଲ ଏକଥା ମଧ୍ୟ କହିଛନ୍ତି ଯେ ସମସ୍ତଙ୍କୁ ଟିକା ଦିଆଯାଉ, ସେ ନେଇ ସେ ଗୋଟିଏ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପତ୍ର ମଧ୍ୟ ଲେଖିଛନ୍ତି। ଦିଲ୍ଲୀରେ ନିଶ୍ଚିତ ଭାବରେ ସ୍ଥିତି ଖରାପ ରହିଛି, ବଢି ବଢି ଚାଲିଛି। ଆମେ ଯଦି ମୁମ୍ବାଇ ପରେ ଦେଖିବା, ଦିଲ୍ଲୀରେ ସଂକ୍ରମଣ ନିଶ୍ଚିତ ଭାବରେ ସେଇ ତୁଳନାରେ ବଢି ବଢି ଚାଲିଛି। ଯଦି ଆମେ ବେଡ୍ ଦେଖିବା, କରୋନା ପାଇଁ 5900ଟି ବେଡ୍ ରହିଛି।
786ଟି ମାତ୍ର ଭେଣ୍ଟିଲେଟର ରହିଛି ଏବଂ 1200ଟି ଆଇସିୟୁ ରହିଛି, ୱିଦାଉଟ୍ ଭେଣ୍ଟିଲେଟର ରହିଛି। ଏ ସବୁକୁ ସ୍ଥିତି ଦେଖି ବାରମ୍ବାର ଅନୁରୋଧ କରି କେନ୍ଦ୍ର ସରକାରଙ୍କ ତରଫରୁ ଗଲା ବର୍ଷକ ଭିତରେ କରୋନାର ଯୋଉ କମ୍ପନ ରହିଲା, ସେଟାକୁ ନିଶ୍ଚିତ ଭାବରେ ଦିଲ୍ଲୀ ସରକାର କଣ୍ଟ୍ରୋଲ କରିଥିଲେ ଡିସେମ୍ବର ପର୍ଯ୍ୟନ୍ତ। କିନ୍ତୁ ତାପରେ ଯୋଉଭଳି ଭାବରେ ବଢି ଚାଲିଲା, ସେଥିପାଇଁ ଆଜି ଅରବିନ୍ଦ କେଜରିୱାଲ ଡିସିସନ ନେଇଛନ୍ତି। ଆପଣ ଏଲିନା ଯୋଉ କୋଶ୍ଚିନ୍ଟି ପଚାରିଲେ, ଯୋଉ ଅମାନିଆ ରହିଛନ୍ତି, ଯେମିତି ଅରବିନ୍ଦ କେଜରିୱାଲ କହିଛନ୍ତି "Ask for mask and mask India", ପ୍ରଧାନମନ୍ତ୍ରୀ କହିଛନ୍ତି "दो गज की दूरी, ମାସ୍କ ଜରୁରୀ"। କିନ୍ତୁ ଦିଲ୍ଲୀରେ ଆମେ ଯଦି ଦେଖିବା, ଅଧିକ ସଂଖ୍ୟକ ଲୋକ ଏଭଳି ଅଛନ୍ତି ଯୋଉମାନେ କି ପଢା ଲେଖା ହେଇକିରି ମଧ୍ୟ ସେମାନେ ମାସ୍କ ପିନ୍ଧିକି ଆସୁନାହାନ୍ତି। ଏଠାରେ ମେଟ୍ରୋ ସର୍ଭିସ ଜାରି ରହିଛି। ଏଠାରେ ଭାରତର ରାଜଧାନୀ ହୋଇଥିବାରୁ ମହାରାଷ୍ଟ୍ର ହଉ, ଛତିଶଗଡ଼ ହଉ, ଓଡ଼ିଶାରୁ ହଉ, କେରଳରୁ ହଉ, କର୍ଣ୍ଣାଟକରୁ ହଉ, ପଞ୍ଜାବରୁ ହଉ, ଯୋଉଠି ସବୁଠି ଅଧିକା ରହୁଛି ଆକ୍ରାନ୍ତ। ବର୍ତ୍ତମାନ ସଂଖ୍ୟାରେ ଆମେ ଯଦି ଦେଖିବା, ଆଜି ଦେଶରେ ଯୋଉଭଳି ଭାବରେ 96,000 ଆକ୍ରାନ୍ତ ହେଇଛନ୍ତି, କାଲି 1 ଲକ୍ଷରୁ ଉର୍ଦ୍ଧ୍ୱ ରହିଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଇନ ଅମାନ୍ୟକାରୀ, ମାସ୍କ ନ ପିନ୍ଧିବା ଲୋକ ବି ସଂଖ୍ୟା ନିଶ୍ଚିତ ଭାବରେ ଅଧିକା ରହିଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଦିଲ୍ଲୀରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ। ଏବଂ ଦିଲ୍ଲୀର ରାସ୍ତାଘାଟ ପୁରାପୁରି ସୁନସାନ। ଦିଲ୍ଲୀବାସୀ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଯେଉଁମାନେ ଅମାନିଆ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।